ଏବେ ଆମେ ଦେଖିଲେ ଆପଣ ଯେଉଁ ସେନ୍ସର ବସ୍ ଇଏ, ମୁଁ ଯେତେବେଳେ ଆପଣ ଫ୍ରାଙ୍କଫର୍ଟରେ ଓହ୍ଲେଇ ସୁଇଜରଲ୍ୟାଣ୍ଡରେ, ଆପଣ ଏଠି ଜର୍ମାନରେ, ମୁଁ ସେତେବେଳେ ସେ ବସ୍ରେ ଯାଇ ପହଞ୍ଚିଲା ବେଳକୁ ମୁଁ ଭାବିଲି ଯେ କଣ୍ଡକ୍ଟର ଆସିବ, ବସ୍ ଖୋଲିବ, ମୁଁ ଯାଇ ଛିଡ଼ା ହେଇଥାଏ। କିନ୍ତୁ ବସ୍ ସେତେବେଳେ ସେନ୍ସର ଡୋରରେ ମଧ୍ୟ ଚାଲିଲାଣି ୱିଦାଉଟ୍ ଏନି ଇଏରେ। ଆମେ ସେତେ ମଧ୍ୟ ଜାଣିଲେ, ଆମେ ଭାବିଲୁ ବସ୍ ଛିଡ଼ା ହେଲେ କଣ୍ଡକ୍ଟର ବୋଧେ ପଇସା ଆମଠୁ ମାଗିବ। ଏସବୁ ବିଷୟରେ ମୁଁ ଯାଇକି ସେଠି ଜେନେଭାରେ ବାହାରେ ହୋଟେଲରେ ବସିଥାଏ। ମୁଁ ଆସିଲି, ହୋଟେଲ ବୟ ଆସିବ, ଆମକୁ ଦେଖିବ ନେଇକି ରୁମ୍। ବସିଥାଏ ମୁଁ ସେମିତି ଗୋଟେ ଘଣ୍ଟା। ମାନେ କେତେ ପାଶ୍ଚାତ୍ୟ ରାଷ୍ଟ୍ର ଆମଠୁ କେତେ ଅଧିକ ଆଗରେ ଅଛେ, ତା ସତ୍ତ୍ୱେ ମଧ୍ୟ ଆଜି ଆମେ ତାଙ୍କ ସହିତ ସମାସ୍କନ୍ଦ ହେବା ପାଇଁ ଆମେ କେଉଁଥିରେ ପଛରେ ପଡ଼ିନାହିଁ। ସେଥିପାଇଁ ଆପଣମାନଙ୍କର ଲେଖନୀ ଶୈଳୀ, ଆପଣମାନଙ୍କର କାର୍ଯ୍ୟଧାରା ଏବଂ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ବେଳେ ଅହରହ ପରିଶ୍ରମ କରି ଆଜି ଜାଗ୍ରତ କରିକି ଓଡ଼ିଶା ରାଜ୍ୟକୁ ନେଇକି ଭାରତବର୍ଷ ଭିତରେ ଆମେ ଥିଲେ କ'ଣ ସବୁବେଳେ ପଛୁଆ ରାଜ୍ୟ, ଗରିବ ରାଜ୍ୟ ଏବଂ ଏଇଭଳିଆ ଭାବେ ଆମେ ପରିଚିତ ଥିଲେ। କିନ୍ତୁ ଆମେ ଆଜି ଆମକୁ ଭାରତବର୍ଷ ଭିତରେ ଏକ ଉନ୍ନତ ଏବଂ ଆର୍ଥିକ ସ୍ଥିତି ହେଉ, ଭୌଗୋଳିକ ସ୍ଥିତି ହେଉ, ମାନସିକ ସ୍ଥିତି ହେଉ, ପରିସ୍ଥିତିର ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ କିଛି ନା କିଛି ବାଟ ଆମେ ଆଗେଇକିରି ଯାଇଛେ। କାରଣ ମୁଁ ଯେତେବେଳେ 2009 ମସିହାରେ ମେୟର ହେଲି, ସେତେବେଳେ ଗୋଟେ କମ୍ପିଟିସନରେ ବମ୍ବେ ମେୟରଙ୍କର ମୋର ଯାଇଥିଲୁ ଗୋଟେ ଆୱାର୍ଡ଼ ଆଣିବା ପାଇଁ। ଆମେ ଆୱାର୍ଡ଼ ପାଇଲା ବେଳେ ବମ୍ବେ ମେୟର କାନ୍ଦିଲେ। ମୁଁ କହିଲି, "Madam, why you are crying?" "Because you are from Bombay, I am from Odisha, both are Indian. We are from India, both are. Let us you come and bring your trophy. This is your trophy, not Odisha." ମୁଁ ସେତେବେଳେ ପଚାରିଥିଲି, ମ୍ୟାଡ଼ାମ୍, ଆପଣଙ୍କର ବଜେଟ୍ର ପ୍ରୋଭିଜନ୍ କ'ଣ? ନା 20,000 କୋଟି। ମୁଁ ଧଡ଼କିନି ଚମକି, ମୋତେ କହିବାକୁ ଲାଜ ଲାଗୁଥିଲା ଯେ ଆମର 17, 16, 17 କୋଟି ବୋଲି। ସେ କହିଲା, ନାଇଁ, ଆପଣଙ୍କର କେତେ? ନା 200 କୋଟି। ମୁଁ କହିଥିଲି, ମାନେ ଆମର 20,000 କୋଟି ଭିତରେ ରାଜ୍ୟର ବଜେଟ୍ ଆମର ନଥିଲା ସେତେବେଳେ ଇଏରେ। ସେଇ ସାମଞ୍ଜସ୍ୟ, ସେଇ ପରିସ୍ଥିତିରେ ଆମେ ଆସ୍ତେ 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 ଅର୍ଥନୀତି କ୍ଷେତ୍ରରେ ଆଜି ଆମେ ବହୁତ ବାଟ ଆଗକୁ ଯାଇଛେ। ନହେଲେ ସବୁବେଳେ ଦେଖିଲେ ବେଳେ ଯେତେବେଳେ ଥିବା ଓଡ଼ିଶା କ'ଣ ଗରିବ ରାଜ୍ୟ, ଓଡ଼ିଶା କ'ଣ ପଛୁଆ ରାଜ୍ୟ। ତାହା ଯଦି ସମ୍ଭବପର ହେଇପାରିଛି, from my core of heart ମୁଁ କହିବି, ତାର ଶ୍ରେୟ ହେଉଛି ସବୁ ସାମ୍ବାଦିକ ଭାଇମାନଙ୍କର ଅକ୍ଳାନ୍ତ ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମ, କର୍ତ୍ତବ୍ୟ ନିଷ୍ଠା, ଲେଖିବା ଶୈଳୀ ଏବଂ ସମସ୍ତଙ୍କ ପାଖରେ ଏ ଶାସନ ଅନୁଶାସନ ଆଜି ପହଞ୍ଚି ପାରିଛି ବୋଲି ତାହା ସମ୍ଭବପର ହେଇପାରିଛି। କାରଣ ଆପଣମାନେ ନଥିଲେ ଏ କାମ ହେବା ଅସମ୍ଭାବିକ। କାରଣ ଆଜି ସମସ୍ତଙ୍କ କୁମ୍ଭକର୍ଣ୍ଣ ନିଦକୁ ଆପଣମାନେ ଭାଙ୍ଗି ପାରିଛନ୍ତି। ଯେତେ ହଉ, ଯେ ନେତା ହଉ, ଶାସକ ହଉ, ସମସ୍ତେ ଆପଣ ତ ଆଜି ହେଇଛନ୍ତି। ନାଇଁ, ଜଣେ ବିଧାୟକ ହେଲା, ସେ ତାଙ୍କ ଏରିଆ ଭିତରେ ଆସୁନାହାନ୍ତି, କୌଣସି ଜାଗା ଯାଉନାହାନ୍ତି, କୌଣସି କଥା ବୁଝୁନାହାନ୍ତି, ଲୋକଙ୍କ କଥା ଭଲ ମନ୍ଦ ବୁଝୁନାହାନ୍ତି, କି କୌଣସି କ୍ଷେତ୍ରରେ ସରକାରଙ୍କ କୌଣସି ଇଏରେ ମଧ୍ୟ ସେ କରୁନାହାନ୍ତି, କୌଣସି ଇଏରେ ଆସିକିରି ଏସବୁ ଜିନିଷ। କାରଣ ଆମମାନେ ସେତିକି ରହୁଛୁ ଭୟଭୀତ, ନାହିଁ ଭାଇ, ଆମେ ଯଦି ନ ଯିବା କାଲି ସାମ୍ବାଦିକ ଭାଇ ନିଶ୍ଚିତ ଲେଖିବେ, ନାହିଁ, ଭୋଟ ପାଇଲା ପରେ ସେ କୌଣସି ଜାଗାକୁ ସେଇଗୁଡ଼ା ଯାଇକି ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିବ ନାହିଁ, ମାନେ ଆଉ ବିଧାୟକ ମାନେ କୌଣସି ଯାଉନାହାନ୍ତି କିଛି ନା, ଖାଲି ଭୋଟ ପାଇଲେ 5 ବର୍ଷ ପରେ ପୁଣି ଆସୁଛନ୍ତି। ତାହା ସବୁ ସମ୍ଭବ ହେଉଛି ଆପଣମାନଙ୍କ ଲେଖନ ଶୈଳୀ। ତେଣୁକରି ସମସ୍ତଙ୍କର ଭୟ ରହିଛି ସାମ୍ବାଦିକମାନଙ୍କର ଲେଖାରେ, ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ସବୁ ଗୁଡ଼ାକ ରହିଛି। ଆଉ ନିଶ୍ଚିତ ରୂପେ ସୁର ଭାଇ ଯେଉଁଟା କହୁଥିଲେ ମଧ୍ୟ, ଏକତାରେ ନିଶ୍ଚୟ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ଆମେ ତ ଡିଫରେନ୍ସ ଓପିନିଅନ୍ ରହିବ, ମୋର ଓପିନିଅନ୍ ନେବ କ'ଣ, ଆପଣଙ୍କ ଓପିନିଅନ୍ ନେବ, ନିଶ୍ଚିତ ତା ଭିତରେ ରହିବ। କାରଣ ଆମେ ସେତେବେଳେ ଗିର୍ଜା ହଉ, ଆମେ ଗୋଟେ ପ୍ଲାଟଫର୍ମ ଥା, ହେରିକା ସବୁ ଆମେ ଥାଉ, ଗିର୍ଜା ସବୁ ଆମେ ମିଶିକି ସବୁବେଳେ ରହୁଥାଉ ଗୋଟେ ଇଏରେ। ତେଣୁକରି ମୋର ଅନୁରୋଧ, ଯେତିକି ବି ହୁଅନ୍ତୁ, ଯେତିକି ଥାଉ, ସବୁବେଳେ ଆମେ କ'ଣ ହେବା ନା ଏକାଠି ରହିଲେ, ସମଷ୍ଟିଗତ ହେଇକି ରହିଲେ ସବୁ କାମ ସଫଳତାର ସହ ହେଇପାରିବ। ୱିଦାଉଟ୍ ଏନି ଆସୋସିଏସନ୍ ଆମେ କୌଣସି ଜିନିଷ ଦାବି ହାସଲ କରିବା କଷ୍ଟକର ଥାଏ। ତେଣୁକରି ଆମେ ଆସୋସିଏସନ୍ ଯେଉଁ ହେଇକି ଏକାଠି ହେଇକି ରହିଛେ, ସେ ଏକତା ହିଁ ଜିନ୍ଦାବାଦ। ଏକତା ରହିଲେ ସବୁ କାମ ସଫଳତାର ସହ ହେଇପାରିବ ଏବଂ ଏଇ ପ୍ରଶାସକ ଆଉ ଶାସକ ପ୍ରଶାସକ ଭିତରେ ମଧ୍ୟ ଭଲ ସୁସମ୍ପର୍କ ରହିପାରେ। ତାହା ସମ୍ଭବ ଆପଣମାନଙ୍କ ମାଧ୍ୟମରେ। ତେଣୁକରି ଆଜି ଏତେ ବଡ଼ ଆପଣମାନେ ଯେଉଁ ବିଷୟ ରଖିଛନ୍ତି ଶାସକ ପ୍ରଶାସକ ଭୂମିକା ବାବଦରେ ଏବଂ ଆପଣ ସାଙ୍ଗଠନିକ ଆଜି ନିର୍ବାଚନ ମଧ୍ୟ ଅଛି, ନୂତନ କର୍ମକର୍ତ୍ତା ମଧ୍ୟ ଅଭିନନ୍ଦନ। ଆଉ ଗୋଟେ ହେଲା କ'ଣ, ଓଡ଼ିଶାର ଶାନ୍ତପ୍ରିୟ ଭାଇଚାରାର ସହର, 12 ମାସରେ 13 ପର୍ବ, ଏଠି ପିଠାପଣାର ସହର। ଆମେ ଏତେ ବଢ଼ିଆ ଜାଗାରେ ଅଛି, ଭଲ ସୁଖାଦ୍ୟ ମଧ୍ୟ ଏଠି ହୁଏ। ତେଣୁକରି ଓଡ଼ିଶା ରାଜ୍ୟରେ ଆମେ ପାଇଛେ, ଭଲ ଜନ୍ମଟିଏ ପାଇଛେ ଏବଂ ଭଲ ଜାଗାରେ ମଧ୍ୟ ଆମେ ହେଇଛେ। ତେଣୁକରି ଆମର ଦାୟିତ୍ୱ ହେଉଛି ଆମ ରାଜ୍ୟ କେମିତି ଭାରତବର୍ଷରେ ଅନେକ ଯେଉଁ ରାଜ୍ୟ ଅଛି, ତା ଭିତରେ ଯେମିତି ଲୋକମାନଙ୍କ ଭିତରେ ସମତୁଳନରେ ଆମେ ଯେମିତି ଆଗରେ ସବୁବେଳେ ରହିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ଆମର ଉଦ୍ୟମ ରହିବା ଆବଶ୍ୟକତା ରହିଛି। ତେଣୁକରି ଆପଣମାନଙ୍କର ସେ ଉଦ୍ୟମ ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଆମେ ଆଶା କରିବା ଆଗାମୀ ଆଉ ଗୋଟେ ଦିନ ପରେ ଆମ ପାଇଁ ବହୁତ ବଡ଼ ଦିନ, ସେଥିପାଇଁ ଆପଣମାନଙ୍କୁ ଶୁଭେଚ୍ଛା। ତାପରେ ପରେ ନୂଆ ବର୍ଷ ଆସିବ, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା। ଆସନ୍ତୁ, ନୂଆ ବର୍ଷକୁ ନେଇକି ଆମେ ନୂତନତ୍ୱ ନେଇକରି ଆମେ ଆମ କାର୍ଯ୍ୟଧାରାକୁ ଆହୁରି କଠିନରୁ କଠିନତର କରିକିରି ଆମ ସଂଘର ଦୃଢ଼ତାର ସହ ଆମର ନିଜର ଜୀବନଶୈଳୀ ସହିତ ନିଜର କଲମ ଲେଖାକୁ ଆହୁରି ଯେମିତି ସ୍ତମ୍ଭୀଭୂତ ହେବ ଏବଂ ଜାଗ୍ରତ ହେବ, ଆହୁରି ଯେମିତି ମଜବୁତ ହେବ, ସେଥିପାଇଁ ଆପଣମାନଙ୍କୁ ମୁଁ ଏତିକି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା ସହିତ ଆପଣମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ରହିଛି, ସେଇ ସାହାଯ୍ୟ ସହଯୋଗ ଆଶା କରି ମୋତେ ଡାକିଥିବାରୁ, ଆପଣମାନଙ୍କର ଆଜି ସଭାରେ ମୁଁ ବିପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେଇ, ଧନ୍ୟବାଦ ଦେଇ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଧୁ, ଜୟ ଜଗନ୍ନାଥ।